ବାଲେଶ୍ୱରରେ ପ୍ରସ୍ତାବିତ ଜୁଡିସିଆଲ ହବ୍ ପ୍ରତିଷ୍ଠାକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସହରର ଆଇଟିଆଇ ଛକ ନିକଟ ଜଳସମ୍ପଦ ବିଭାଗ ଜମିକୁ ଚିହ୍ନଟ ପାଇଁ ନିଷ୍ପତ୍ତି ପରେ ଜୁଡିସିଆଲ ହବ୍ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କ୍ଷେତ୍ର ପରିଦର୍ଶନ କରାଯାଇଛି। କମିଟିର ସଭାପତି ଗୌରୀ କୁମାର ରାଉତଙ୍କ ନେତୃତ୍ୱରେ ସଦସ୍ୟମାନେ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ପରିସରରେ ଥିବା ପରିତ୍ୟକ୍ତ ସ୍ଥାନ, କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଭଗ୍ନ କ୍ୱାର୍ଟର୍ସ ପ୍ରଭୃତି ବୁଲି ଦେଖିବା ସହ ଜୁଡିସିଆଲ ହବ୍ ପ୍ରତିଷ୍ଠା ପାଇଁ ଏହା ପ୍ରକୃଷ୍ଟ ସ୍ଥାନ ହେବ ବୋଲି ମତ ପ୍ରକାଶ କରିଥିଲେ। ପୂର୍ବରୁ ଜିଲ୍ଲା ପ୍ରଶାସନର ବିଭାଗୀୟ ଅଧିକାରୀଙ୍କ ସହ ବିଚାର ବିଭାଗ ଏବଂ ପୂର୍ତ୍ତ ବିଭାଗର ଅଧିକାରୀମାନେ ଜଳସମ୍ପଦ ବିଭାଗ ଜମିର ସରଜମିନ ତଦନ୍ତ ପରେ ଏହା ଉପଯୁକ୍ତ ସ୍ଥାନ ବୋଲି ଦର୍ଶାଇ ରାଜ୍ୟସ୍ତରୀୟ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିଥିବା କ୍ରିୟାନୁଷ୍ଠାନ କମିଟି ସଭାପତି ଶ୍ରୀ ରାଉତ ଏହି ଅବସରରେ ସୂଚନା ଦେଇଥିଲେ। ସମସ୍ତଙ୍କ ପ୍ରୟାସ ରହିଲେ ବାଲେଶ୍ୱର ସହରରେ ଜୁଡିସିଆଲ ହବ୍ ପ୍ରତିଷ୍ଠା ତ୍ୱରାନ୍ୱିତ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ।
ଗତ 7 ତାରିଖ 7/11 ଯେଉଁ ଜିଲ୍ଲାପାଳ ବୈଠକ ଡାକିଥିଲେ, ସେ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ଏଇ ଇରିଗେସନ୍ ଅଫିସ୍ ପ୍ରେମିସେସ୍ ଭିତରେ ଆମର ଜୁଡ଼ିସିଆଲ ହବ୍ ପ୍ରତିଷ୍ଠା ହେବ। ସେ ସମ୍ପର୍କରେ ଆଉ ଟିକେ ଦିପାଦ ଆଗକୁ ଯାଇ ବର୍ତ୍ତମାନ R&B executive engineer ଏବଂ ଇରିଗେସନ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏକୁ କ୍ଷେତ୍ର ପରିଦର୍ଶନ କରି ଏଟାକୁ ଫିଜିବିଲିଟି ରିପୋର୍ଟ ଦେଇଛନ୍ତି, ଏଠି ହେବା ପାଇଁ ଯୋଗ୍ୟ ସ୍ଥାନ ବୋଲିକି ବିବେଚନା କରି ଦେଇଛନ୍ତି। ତେଣୁ ଏ କାର୍ଯ୍ୟକୁ ଆଉ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏବେ ଏ ସମସ୍ତ ଚିଠି ରାଜ୍ୟ ସରକାରଙ୍କ ନିକଟକୁ ଚାଲିଯାଇଛି, ଆଉ ଇତିମଧ୍ୟରେ ବି ମଧ୍ୟ ରାଜ୍ୟ ସରକାରଙ୍କ ପାଖରୁ ଅନୁମୋଦନ ଆସିଯିବ ଏଇଠାରେ ଜୁଡ଼ିସିଆଲ ହବ୍ ପ୍ରତିଷ୍ଠା ପାଇଁ। ଭିଜିଟ୍ ଏଇଥିପାଇଁ କରୁଛୁ, ଯେହେତୁ ଜିଲ୍ଲାପାଳଙ୍କର ଆବାହକତ୍ୱରେ ଯେଉଁ ବୈଠକଟା କରାଯାଇଥିଲା ଜୁଡ଼ିସିଆଲ ହବ୍ ପ୍ରତିଷ୍ଠା ସମ୍ପର୍କରେ, ସେ ସମ୍ପର୍କରେ ସେଦିନ ନିଷ୍ପତ୍ତି ହେଇଥିଲା ଯେ ଏହାର କ୍ଷେତ୍ର ପରିଦର୍ଶନ କରି ଆର ଫିଜିବିଲିଟି ରିପୋର୍ଟ ଦେବା ପାଇଁ। ଫିଜିବିଲିଟି ରିପୋର୍ଟ ଯେହେତୁ ଦେଇଦେଇଛନ୍ତି ଯେ ଗଭର୍ଣ୍ଣମେଣ୍ଟକୁ ଚାଲିଯାଇଛି, ଆଉ ଗଭର୍ଣ୍ଣମେଣ୍ଟର ବି ମଧ୍ୟ ଏ ସମ୍ପର୍କରେ ବି ମଧ୍ୟ ଆମ ପାଖରେ ଯାହା ସୂଚନା ରହିଛି, ଏଟାକୁ ଯଥାଶୀଘ୍ର ସେମାନେ ଅନୁମୋଦନ ଲାଭ କରିକି ୟାକୁ ପଠାଇବେ ଏଠି ହେବା ପାଇଁ।
ଅନ୍ୟମାନଙ୍କ ମଧ୍ୟରେ କମିଟିର ଉପସଭାପତି ଉପେନ୍ଦ୍ର ପାତ୍ର, ଜିତେନ୍ଦ୍ର ଉପାଧ୍ୟାୟ, ମହମ୍ମଦ ଇସଲାମ, ସମ୍ପାଦକ ମାନସ ରଥ, ସହସମ୍ପାଦକ ପ୍ରଭାତ ଦାସ, ବରିଷ୍ଠ ଆଇନଜୀବୀ ତଥା ଉପଦେଷ୍ଟା ନବକିଶୋର ପଣ୍ଡା, କାଉନସିଲର ରଞ୍ଜିତା ମହାପାତ୍ର, ଆଶ୍ରିତା ତରେଇ, ତୁଷାରକାନ୍ତି ମହାପାତ୍ର, କୋଷାଧ୍ୟକ୍ଷ ସୁଭାଷ ମାସନ୍ତ, ହୃଦାନନ୍ଦ ବାରିକ, ନାରାୟଣ ସାହୁ, ରାଧାବଲ୍ଲଭ ଦାସ, ରବୀନ୍ଦ୍ର ସେଠୀ, ମହେଶ ଷଡ଼ଙ୍ଗୀ, ସୋନାଲି ଶାହ, ଅଭିମନ୍ୟୁ ବଳ, ଅରୁଣ କୁମାର ପଲେଇ, ବିରଞ୍ଚି ପଣ୍ଡା, ବନମାଳୀ ଆରୁଖ, ବିଚିତ୍ରାନନ୍ଦ ଦାସ, ସକିଲା ବାନ, ପ୍ରତାପ ନନ୍ଦ, ସଇଦା ଅକ୍ତରୀ ପ୍ରମୁଖ କ୍ଷେତ୍ର ପରିଦର୍ଶନ ସହ ବାଲେଶ୍ୱର ସହରରେ ଜୁଡିସିଆଲ ହବ୍ ପ୍ରତିଷ୍ଠା ନିଷ୍ପତ୍ତି ନିଆଯାଇଥିବାରୁ ଜିଲ୍ଲାପାଳ, ଜିଲ୍ଲା ଜଜ୍, ଗଣମାଧ୍ୟମର ପ୍ରତିନିଧି ଓ ଜନସାଧାରଣଙ୍କୁ ସେମାନେ ସାଧୁବାଦ ଜଣାଇଥିଲେ।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଳ ସମ୍ପଦ ଏବଂ ଏଡିଏମ୍, ତହସିଲଦାର, ଆର୍ଆଇ, ଅମିନ ଏମାନେ ଆସି ଫିଜିବିଲିଟି ସାର୍ଟିଫିକେଟ୍ ଦେଲେ। ଫିଜିବିଲିଟି ସାର୍ଟିଫିକେଟ୍ ଦେଲା ପରେ ଏଠାରେ କୋର୍ଟ ହୋଇପାରିବାର ସମ୍ଭାବନା ରହିଲା। ତାପରେ ଆମେମାନେ ଜୁଡ଼ିସିଆଲ ହବ୍ କ୍ରିୟାନୁଷ୍ଠାନ କମିଟି ତରଫରୁ ବର୍ତ୍ତମାନ କ୍ଷେତ୍ର ପରିଦର୍ଶନ କରତେ ଆସିଛୁ ଯେ କେଉଁ ଜାଗାରେ କୋର୍ଟ ହେବ, କେଉଁ ଜାଗାରେ କ'ଣ ହେବ, ଏଇ ଜିନିଷଟା ଦେଖୁଛୁ। ଯେଉଁ ଜାଗା ଫାଙ୍କା ରହିଛି ସେଠାରେ ବର୍ତ୍ତମାନ କୋର୍ଟ ହେବ, ତେଣୁ ଏଠି କୋର୍ଟ ହେବାଟା ନିଶ୍ଚିତ। ବର୍ତ୍ତମାନ ଏଇ ଯେଉଁ ଫିଜିବିଲିଟି ସାର୍ଟିଫିକେଟ୍ ଦେଇସାରିଲା ପରେ ଆମେ ବର୍ତ୍ତମାନ DC ଭୁବନେଶ୍ୱରକୁ ଯିବୁ। ସିଏ ଆମକୁ ଏହି କାର୍ଯ୍ୟ ପାଇଁ ଆମର ଲ ଡିପାର୍ଟମେଣ୍ଟକୁ କେମିତି ଜାଗାଟି ଆସିବ, ଆସିଲା ପରେ ହେବ, ସେ ବିଷୟରେ ଆମେ ଯାଇକି ଆଲୋଚନା ଥରେ କରିସାରିଛୁ। ପୁଣି କଲେକ୍ଟର ପାଖରୁ ଏଡିଏମ୍ ଥ୍ରୋରେ, ଏଡିଏମ୍ ରେଭିନ୍ୟୁଙ୍କ ଥ୍ରୋରେ ଯେଉଁ ଚିଠିଟା ଯିବ, ଗଲା ପରେ ପୁଣି ଆଉ ଥରେ ଯିବୁ। ଥରେ ଯାଇ ଆମେ କାମ ସାରିଦେଇ ଆସିଛୁ ଏବଂ କଥାବାର୍ତ୍ତା କରି ଆସିଛୁ, ଆଉ ଥରେ ପୁଣି ଯିବୁ। ତାପରେ ଏଇଠି କୋର୍ଟଟି ହେବା ନିଶ୍ଚିତ। ଜନସାଧାରଣ ବିଦ୍ୟାଧରପୁର ଥରେ ଯାଇଥିଲେ ଯେଉଁ ଅସୁବିଧା ସମ୍ମୁଖୀନ ହେଇଥାନ୍ତେ, ଆଜି ସେ ଜିନିଷ ସମ୍ଭାବନା ନାହିଁ। ଏଇଠାରେ ବର୍ତ୍ତମାନ ବସଷ୍ଟାଣ୍ଡରୁ ୱାକେବୁଲ୍ ରୋଡ଼, ଏଠିକି ବସଷ୍ଟାଣ୍ଡ ରେଲୱେ ଷ୍ଟେସନ ପାଖରୁ କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଆମର ପ୍ରଥମ ସାହାଯ୍ୟ ଅନୁପାତର ଯେଉଁ ଆର୍ କେ ଜେନା ପୂର୍ବତନ ସାଂସଦ, ସିଏ ବି ସାହାଯ୍ୟ ଆମକୁ କରିଛନ୍ତି। ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଏବଂ ସର୍ବୋପରି ଜନସାଧାରଣ ଯେଉଁ ଆମର ଯେଉଁ ପଥପ୍ରାନ୍ତ ସଭାରେ ସାହାଯ୍ୟ କରିଛନ୍ତି ଏବଂ ଯେତେବେଳେ ଦସ୍ତଖତ କାର୍ଯ୍ୟକ୍ରମ ଚାଲିଥିଲା ସେଥିରେ ସାହାଯ୍ୟ କରିଛନ୍ତି। ତେଣୁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଭୁରି ଭୁରି ପ୍ରଶଂସା କରୁଛୁ ଓ ଧନ୍ୟବାଦ ଅର୍ପଣ କରୁଛୁ।
ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା।
ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।